କରୋନାର ସବୁ ରେକର୍ଡ ଭାଙ୍ଗିପାରେ ଚୀନ। ସପ୍ତାହକରେ ଶୀର୍ଷ ଛୁଇଁପାରେ ସଂକ୍ରମଣ। ଏୟାରଫିନିଟିର ଆକଳନ, 24 ଘଣ୍ଟାରେ 3 କୋଟି 70 ଲକ୍ଷ ଲୋକ ହୋଇପାରନ୍ତି ସଂକ୍ରମିତ। ସମ୍ଭାବ୍ୟ କରୋନା ସଂକ୍ରମଣ ବୃଦ୍ଧି ପୂର୍ବରୁ କେନ୍ଦ୍ରର ପ୍ରସ୍ତୁତି। ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ଏବଂ ଟିକାକରଣ ଉପରେ ଗୁରୁତ୍ୱ। 27ରେ ଦେଶବ୍ୟାପୀ ହସ୍ପିଟାଲରେ ହେବ ମକଡ୍ରିଲ୍। ଏପଟେ ରାଜ୍ୟ ବି ଜାରି କଲା ମାର୍ଗଦର୍ଶିକା। ଲକ୍ଷଣ ଥିଲେ ଅଲଗା ରହିବାକୁ ପରାମର୍ଶ। ଦିଲ୍ଲୀ ପହଞ୍ଚିଲା କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ଲାଲକିଲ୍ଲାରେ ଶକ୍ତି ପ୍ରଦର୍ଶନ କରିବ ଦଳ। ଜନସଭାକୁ ସମ୍ବୋଧନ କରିବେ ରାହୁଲ ଗାନ୍ଧୀ। 107 ଦିନରେ 3000 କିଲୋମିଟର ଯାତ୍ରା କଲେଣି ରାହୁଲ। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ବ୍ଲାକମେଲିଂ ମାମଲା। 501 ପୃଷ୍ଠାର ପ୍ରାଥମିକ ଚାର୍ଜସିଟ୍ ଦାଖଲ କଲା ପୋଲିସ। ମୋଟ 8 ଜଣ ସାକ୍ଷୀ, ଅଡିଓ ରେକର୍ଡିଂ, ଭିଡିଓ କ୍ଲିପ୍ ଆଧାରରେ ଚାର୍ଜସିଟ୍ ଦାଖଲ। ସେପଟେ ପୁଣି 4 ଦିନିଆ ରିମାଣ୍ଡରେ ଜଗବନ୍ଧୁ ଚାନ୍ଦ। କୋଣାର୍କ ସୌନ୍ଦର୍ଯ୍ୟକରଣ କାମ ବୁଲି ଦେଖିଲେ 5ଟି ସଚିବ। ଚନ୍ଦ୍ରଭାଗା ଏବଂ ରାମଚଣ୍ଡୀ ପୀଠର ଉନ୍ନତିକରଣ କାମର ସମୀକ୍ଷା। କାକଟପୁର ମା ମଙ୍ଗଳା ମନ୍ଦିରର ବିକାଶ ନେଇ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କଲେ ଭି.କେ. ପାଣ୍ଡିଆନ। ନୂଆବର୍ଷ ପୂର୍ବରୁ ମୋଦି ସରକାରଙ୍କ ଉପହାର। ଆହୁରି ବର୍ଷେ ମିଳିବ ମାଗଣା ରାସନ। ଉପକୃତ ହେବେ 80 କୋଟି ହିତାଧିକାରୀ। ରାଜକୋଷକୁ 2 ଲକ୍ଷ କୋଟିର ଅତିରିକ୍ତ ବୋଝ। ସେପ୍ଟେମ୍ବରରେ 3 ମାସ ବଢ଼ିଥିଲା ଯୋଜନାର ଅବଧି। ଏବଂ ଆଇସିଆଇସିଆଇ ବ୍ୟାଙ୍କର ପୂର୍ବତନ ସିଇଓ ଚନ୍ଦା କୋଚର ଆଉ ତାଙ୍କ ସ୍ୱାମୀ ଗିରଫ। ଋଣ ଠକେଇ ମାମଲାରେ ସିବିଆଇର କାର୍ଯ୍ୟାନୁଷ୍ଠାନ। ପୂର୍ବରୁ ଚନ୍ଦା କୋଚରଙ୍କ ସ୍ୱାମୀ ଦୀପକ କୋଚରକୁ ଗିରଫ କରିଥିଲା ଇଡି।